ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବହିର ପରିସୀମା ପାଠଟିକୁ ପଢ଼ିବା। ପ୍ରଥମେ ଆମେ ଗୋଟିଏ ଆବଦ୍ଧ ଚିତ୍ର ନେବା। ଦେଖ, ମୁଁ କଳାପଟାରେ ଗୋଟିଏ ଆବଦ୍ଧ ଚିତ୍ର ତ୍ରିଭୁଜ ତିଆରି କରିଦେଇଛି। ଆମେ ତ୍ରିଭୁଜର ପରିସୀମା ବାହାର କରିବା। ତ୍ରିଭୁଜର କେତୋଟି ବାହୁ ଦେଖୁଛ? ତ୍ରିଭୁଜର ତିନୋଟି ବାହୁ ଅଛି। ଆମକୁ ପ୍ରଥମେ ତ୍ରିଭୁଜର ନାମ ଦେବାକୁ ପଡ଼ିବ, କ, ଖ, ଗ। ଏବେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମାପିବା। ଦେଖ, ଚିତ୍ରରେ ମୁଁ ମାପି ଦେଇଛି। କ ଖ ବାହୁ 5 ସେଣ୍ଟିମିଟର, ଖ ଗ ବାହୁ 8 ସେଣ୍ଟିମିଟର, କ ଗ ବାହୁ 7 ସେଣ୍ଟିମିଟର। ତ୍ରିଭୁଜର ପରିସୀମା ବାହାର କରିବାକୁ ହେଲେ ଆମକୁ ତିନି ବାହୁର ଦୈର୍ଘ୍ୟକୁ ମିଶାଇବାକୁ ପଡ଼ିବ। ଆମେ ଯେତେ ଦୈର୍ଘ୍ୟର ମାପ ପାଇଥିଲେ ସେଗୁଡ଼ିକୁ ପ୍ରଥମେ ଲେଖିଦେବା। 5 ସେଣ୍ଟିମିଟର ଯୋଗ 7 ସେଣ୍ଟିମିଟର ଯୋଗ 8 ସେଣ୍ଟିମିଟର ହେଲେ କେତେ ହେବ? 8 7 15, 5 20 ସେଣ୍ଟିମିଟର। ଅର୍ଥାତ୍ ତ୍ରିଭୁଜର ପରିସୀମା ହେଉଛି 20 ସେଣ୍ଟିମିଟର। ଏଥିରୁ ଆମେ ଜାଣିଲେ କୌଣସି ଏକ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ହିଁ ପରିସୀମା କୁହାଯାଏ। ଧନ୍ୟବାଦ।